ଯେଉଁମାନେ ମାଟ୍ରିକ ଏକ୍ଜାମ୍ ଦେଇଛନ୍ତି ବା 10th exam ଦେଇଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ସୂଚନା ଅଛି କି ଯେ ଶିକ୍ଷାମନ୍ତ୍ରୀ କହିଲେ କି ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ। କେଉଁଦିନ ବାହାରିବ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ଆପଣମାନେ ଦେଖିଥିବେ, କେତେଜଣ କହୁଥିବେ ନାଇଁ, ରେଜଲ୍ଟ ଖୁବ୍ ଶୀଘ୍ର ମାନେ ଏଇ ମନ୍ଥର ଶେଷ, ମାନେ ଜୁନ୍ ଶେଷ ସପ୍ତାହରେ ବାହାରିବ। କିନ୍ତୁ ଜୁନ୍ ସୁଦ୍ଧା ବାହାରିବା ପସିବୁଲ୍ ନୁହଁ, ବହୁତ କାମ ରହିଯାଇଛି। କିନ୍ତୁ ସମୀର ଦାସ ଆମର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ, ସିଏ କହିଛନ୍ତି କି ରେଜଲ୍ଟ ମେ ବି ଜୁଲାଇ ଫାଷ୍ଟ ୱିକ୍ରେ ଯେକୌଣସି ଡେଟ୍ରେ ବାହାରି ପାରିବ, କିଛି ବ୍ୟସ୍ତ ହେବାର ନାହିଁ। ଆଉ ଜୁଲାଇ ଫାଷ୍ଟ ୱିକ୍ରେ ସୁଦ୍ଧା ବାହାରିଯିବ ଯେକୌଣସି ଡେଟ୍ରେ ମଧ୍ୟ କହିଛନ୍ତି। ଆଉ ରେଜଲ୍ଟ ମଧ୍ୟ ଏଥରକ ଟିକେ ଅଲଗା ପ୍ରୋସେସ୍ ମଧ୍ୟ ଥିଲା, ଅଲଗା ପ୍ରକାର କାଉଣ୍ଟିଂ ବି ହେବ, ଟାବୁଲେସନ୍ କରାଯିବ, କମ୍ପ୍ୟୁଟରରେ ବାହାରିବ। ତ ସେମାନେ ସମସ୍ତେ ୱେଟ୍ କର, ପ୍ଲାନିଂ କର, ନେକ୍ସଟ ପ୍ଲାନିଂ କ'ଣ ପଢ଼ିବା ପାଇଁକା। ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay.